Kedarpur presents.
ଆସାମୀଟା ଖସି ଯାଉଛି, କମାଲ।
ଇନ୍ସପେକ୍ଟର ପ୍ରଭାତ ମୋ ପଛରେ ଡାହାଣ କୁକୁର ଭଳିଆ ଲାଗୁଛି। ଆବେ ଇନ୍ସପେକ୍ଟର, ତୋର ମନେ ରଖିବା ଦରକାର ଯେ ମଇଦାନ ଉପରକୁ ଓହ୍ଲେଇ ଆସି ନିଆଁ ସହିତ ଖେଳ ଖେଳୁଛି, ତାକୁ ପୁଣି ତୁ ଆରେଷ୍ଟ କରିବୁ? ତୁ ତ ଛାଡ଼ ଇନ୍ସପେକ୍ଟର, ତୋର ଉପର ଅଫିସର ଏସପି, ଡିଏସପି ଚାହିଁଲେ ବି ମତେ କେହି ବି ଆରେଷ୍ଟ କରିପାରିବେନି। ପୋଲିସ ଭ୍ୟାନ୍ ବି ମୋ ପଛରେ ପଡ଼ିଛି। ଯେମିତି ହଉ ନା କାହିଁକି ମତେ ଏଠୁ ଖସି ଯିବାକୁ ପଡ଼ିବ। Yes, I must.
ତା ଗୁଳି କରିବାକୁ ବାଧ୍ୟ ହେବି।
ଆରେ, ଆସାମୀଟା ଖସିଗଲା, ଆପଣ ଲଗେଇ ପାରିଲେନି ଆଉ।
ଇନ୍ସପେକ୍ଟର ପ୍ରଭାତ ପଟ୍ଟନାୟକ ଆଖିକୁ ଫାଙ୍କି ଦେଇ କ୍ରିମିନାଲ ଖସିଯିବା ଏତେ ସହଜ ନୁହେଁ ସୁନ୍ଦରା। ଆସାମୀ ଯେତେ ଚାଲାକ ହେଲେ ବି ମତେ ତା ହାତରେ ହାତକଡ଼ି ପକେଇବାକୁ ବେଶୀ ସମୟ ଲାଗିବନି। ଆଜିଠାରୁ ଗୁଣ୍ଡା, ବଦମାସ, କ୍ରିମିନାଲ ମାନଙ୍କର ସବୁ କ୍ରାଇମ ବନ୍ଦ, କାରଣ ଏଇ ଜାଗାକୁ ଇନ୍ସପେକ୍ଟର ପ୍ରଭାତ ପଟ୍ଟନାୟକ ଆସୁଛି। ଇନ୍ସପେକ୍ଟର ପ୍ରଭାତ ପଟ୍ଟନାୟକ।
Inspector, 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 inspector. କିଏ ମହାନ୍ତି?
ସାର୍।
ଆବେ, କିଏ ସେ ଇନ୍ସପେକ୍ଟର?
ସାର୍, ପତା ଲଗେଇଛି ସାର୍, ପତା ଲଗେଇଛି। ସେ ଇନ୍ସପେକ୍ଟରଟା ହେଉଛି ଆମ ଡଲି ମ୍ୟାଡମଙ୍କ ସାନ ଭାଇ ପ୍ରଭାତ ପଟ୍ଟନାୟକ। ହଁ ସାର୍।
ତାମାନେ ଡଲିର ଭାଇ ସେ ପ୍ରଭାତ?
ଆଜ୍ଞା।
କିଏ ରେଡି?
ଟୋକାଟା।
ସାରେ।
ତମେ କଣ ପତା ଲଗେଇଛ?
ନିଶ୍ଚୟ ସାରେ। ଶଳା आप ପୋଲିସ के ଟିକି చేసుకొని నరికేస్తాను ସାରେ।
ଏଇ! ରେଡି, ତେଲୁଗୁରେ କହିଲେ ଓଡ଼ିଆରେ କଣ ହବ?
ହଁ ସାରେ।
ଓଡ଼ିଆରେ ସେଟା କଣ?
ସାର୍, ସାର୍, କଥା କଣ କି ଟୋକାଟା ମାନେ ବୁଦ୍ଧି ଟିକିନିଆ ଦାସ ସାର୍। ଧର ନୂଆ ହୋଇ ପୋଲିସ ହେଇଛି ତ ଇଏ ଫଳ ଫଳ ହେଇ କଥାଟା ଉଠେଇ ଦଉଛି। ଆଉ ଇଏ ଆମକୁ ଆପଣଙ୍କ ଢୋ ବାଜିଗଲେ ଇଏ ବଳେ ବଳେ ବୁଝିଯିବନି କି?
ବୁଝେଇଦବ ମହାନ୍ତି, ତାକୁ ଭଲ ଭାବରେ ବୁଝେଇଦବା।
ତାକୁ ବୁଝେଇବାକୁ ଦରକାର ନାହିଁ ସାର୍।
ମାନେ?
ତାକୁ ବୁଝେଇବା ଦାୟିତ୍ୱ ଆମ ଡଲି ମ୍ୟାଡମକୁ ଛାଡ଼ି ଦିଅନ୍ତୁ।
ତାମାନେ ଡଲି ବୁଝେଇବ ତ? ଭଉଣୀ ଥାଇକି ବୁଝେଇବ?
ପୋଲିସ ମୋ ପଛରେ ସାର୍, ମୁଁ ଏରିଆতে ପହଞ୍ଚି ଯାଇପାରେ।
ଓ, ସେଇଥିପାଇଁ ତାହେଲେ ତମେ ବ୍ୟସ୍ତ ହେଇ ପଡୁଛ?
ହଁ ସାର୍।
ଓହୋ ଡାର୍ଲିଂ, ଆରେ ବ୍ୟସ୍ତ କାହିଁକି ହଉଛ? ଆରେ ମୁଁ ଅଛି, ମହାନ୍ତି ଅଛି, ଆଉ ତମର ପୁରୁଣା ବନ୍ଧୁ ରେଡ୍ଡି ବାବୁ ବି ଅଛନ୍ତି।
ଛାଡ଼ିବି ସାରେ, ଶଳା ପୋଲିସକୁ ଟିକି ଟିକି କରି କାଟିଦେବି।
ବାବା, ଆସୁ ଆସୁ ପୋଲିସ।
ଥାଉ ଥାଉ ରେଡ୍ଡି, ସମୟ ସୁଯୋଗ ଦେଖି କାଟିବା। ବର୍ତ୍ତମାନ ପୋଲିସ ପଛରେ ଅଛି, ସାଇଲେନ୍ସ। ଆଚ୍ଛା ଡାର୍ଲିଂ, ପ୍ଲାନ୍ ପ୍ରୋଗ୍ରାମ ଅନୁସାରେ ମାଲ ସବୁ ଡେଲିଭରି ହେଇଯାଇଛି?
ଡେଲିଭରି ହେଇଛି ସାର୍, ଡେଲିଭରି ସରି ଏମିତି ବି ମୁଁ ମାଲ ନେଇ ଆସିଛି।
Good, very good darling.
Good, good, very good madam.
Reddy ବାବୁ, ମାଲ ଡେଲିଭରି କରି ଆମ ଡଲିଟା ପୁରା ମାଲ ବି ନେଇ ଆସିଛି।
ବଢିଆ ବଢିଆ ସାରେ।
ରେଡ୍ଡି ବାବୁ, ମୋ ଡାର୍ଲିଂ ପରି କିଏ ହବ?
ନିଶ୍ଚୟ ହବ ସାରେ।
ତମେ ଗୋଟେ କାମ କର, ତମ ଘରେ ଭିତରକୁ ଯାଇ ରେଷ୍ଟ କର ଆଉ ଶୀଘ୍ର ଫ୍ରେଶ ହେଇଯିବ। ମୁଁ ଏ ରେଡ୍ଡି ବାବୁ ମହାନ୍ତି ସହିତ ଟିକେ କଥାବାର୍ତ୍ତା କରି ହେଲା, ବାଏ।
ଆମେ ପୋଲିସ
Bye bye darling.
Reddy ବାବୁ, ଡଲି, ମାଲଟା ମୋର ଅଛି।
ହଁ ସାର୍।
ମହାନ୍ତି।
ସାର୍।
ଡଲିଟା କିନ୍ତୁ ଭଲ ଖେଳ ଖେଳିଛି।
ହଁ ସାର୍।
ଆଉ ଠିକ ସମୟରେ ମାଲଟା ଡେଲିଭରି କରି ପେମେଣ୍ଟ ବି ଧରି ଆସିଛି।
ସାର୍।
ହଁ।
ସେ ଦି ଜଣଙ୍କର ଭାଇ ଭଉଣୀ।
ଭାଇ ଭଉଣୀ, କହ କାହାଣୀ, ଭାରତବାସୀ ବଡ଼ ସାହସୀ।
ରାଜା ଦାସ।
ଆରେ।
ଇନ୍ସପେକ୍ଟର, ହଠାତ୍ ମୋ ଫ୍ଲାଟରେ କଣ ହେଇଛି?
କ୍ରିମିନାଲ ପଛେ ପଛେ ଆଇନ ଆସିଥାଏ। ଆଉ ଏକ କଥା ଆପଣ ନିଶ୍ଚୟ ଭଲ ଭାବରେ ଜାଣିଥିବେ।
What do you mean?
I mean to say, ଏଇ ଟିକେ ପୂର୍ବରୁ ଆପଣଙ୍କ ଫ୍ଲାଟ ଭିତରେ ଜଣେ ଆସାମୀ ପଶି ଆସିଛି। ସେ ନିଶ୍ଚୟ ଆପଣଙ୍କ ଲୋକ ହେଇଥିବ। ଆଉ ଆପଣ କୌଣସି ଚୋରା କାରବାରରେ ଲିପ୍ତ ଅଛନ୍ତି।
ହେ ଇନ୍ସପେକ୍ଟର!
Yes! ମତେ ଆପଣଙ୍କ ଉପରେ ସନ୍ଦେହ ହଉଛି।
କିଏ ରେଡ୍ଡି ବାବୁ?
ସାରେ, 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 ଓୟ ପୋଲିସ, ତମେ ଆମ ସାରଙ୍କୁ କଣ ଏପର୍ଯ୍ୟନ୍ତ ଚିହ୍ନି ନାହାନ୍ତି?
ହଁ? ତମ ସାରଙ୍କୁ ମୋର ଚିହ୍ନିବା ଦରକାର ନାହିଁ।
ଚିହ୍ନିବା ଦରକାର ନାହିଁ। କାହିଁକି ଚିହ୍ନିବ? ଇଏ ଆମ ଠିକ କାଠ ମଣିଷ।
ହେ ଇନ୍ସପେକ୍ଟର, ଆବେ ଅଭଦ୍ରଙ୍କ ଭଳି ଚିତ୍କାର କରନା କହୁଛି। ଏଇଟା ହଉଛି ଭଦ୍ରଲୋକଙ୍କ ଏରିଆ। ଆବେ ତୁ ତ ଯାହା ସହିତ କଥା ହଉଛୁ, ସେ ହଉଛି ଗୋଟେ ଭୟଙ୍କର ମଣିଷ। ଆବେ ତୁ କଣ ମତେ ଆରେଷ୍ଟ କରିବେ? ତୋ ବାପା ଏସପି ଡିଏସପି ମତେ ସାହସ କରିନାହାନ୍ତି।
ସାର୍।
କିଏ ରେଡ୍ଡି ବାବୁ?
ଆମେ ଦେବି ସାର୍।
ଥାଉ, ୟା ବାପା ଏସପି ଡିଏସପି ମତେ ଆରେଷ୍ଟ କରିବା ପାଇଁ ସାହସ କରିନାହାନ୍ତି। ଆରେ ଇଏ କଣ ଆରେଷ୍ଟ କରିବ? ହଁ।
ମିଷ୍ଟର ରାକା ଦାସ,
ମୁଁ ଚାହିଁବିନି ସାର୍।
ମୁଁ ଚାହିଁଲେ ଆପଣଙ୍କ ହାତରେ ହାତକଡ଼ିଟା ଏବେ ବର୍ତ୍ତମାନ ପିନ୍ଧେଇ ପାରେ।
ନାଇଁ, କଣ କହିଲେ? ଆମ ସାରଙ୍କୁ ହାତ କଡ଼ି ଦେଖଉଛ? ନାଇଁ, ହାତ କଡ଼ି ପିନ୍ଧେଇବ। ସାରେ, ହାତ କଡ଼ି।
ସାରେ, ମୁଁ ଚାହିଁବିନି ସାରେ। ମୁଁ ନହେଲେ ମଧ୍ୟ ଆମ ନିଜ ଭାଇ କରି ମଧ୍ୟ ଟିପ୍ ଟିପ୍ କରିଦେବି ସାରେ।
ଆଉ ରେଡ୍ଡି ବାବୁ, ଆରେ ଇଏ କଣ ଆରେଷ୍ଟ କରିବ? ଆରେ ଇଏ ତ ଗୋଟେ ସାମାନ୍ୟ ଅଫିସର। ୟା ବାପା ଏସପି ଡିଏସପି ଆଇଜି ଡିଆଇଜି ପର୍ଯ୍ୟନ୍ତ ମତେ ଆରେଷ୍ଟ କରିବା ପାଇଁ ସାହସ କରିନା। ଆରେ ଇଏ କଣ ଆରେଷ୍ଟ କରିବ? ଇଏ ତ ଗୋଟେ ମାମୁଲି ଅଫିସର। ଏ ଅଫିସର, ଚାଲିଯା। ଆରେ ଚାଲିଯା କହୁଛି।
ମିଷ୍ଟର ରାକା ଦାସ, ଆଇଜି ଡିଜି ସାହେବ ହୁଏତ ଅପରାଧୀମାନଙ୍କୁ ଛାଡ଼ି ଦେଇପାରନ୍ତି। ହେଲେ ମାମୁଲି ଇନ୍ସପେକ୍ଟର ପ୍ରଭାତ ପଟ୍ଟନାୟକ ଅପରାଧୀମାନଙ୍କୁ କେବେ ଛାଡ଼ି ଦେଇପାରନ୍ତିନି। କାରଣ ସେ ତା କର୍ତ୍ତବ୍ୟର ଦାସ। ଖାକି ପୋଷାକକୁ ସମ୍ମାନ ଦେବାକୁ ଯାଇ ସେ ତା ଜୀବନକୁ ବି ବାଜି ଲଗେଇ ଦେଇପାରେ। ମୁଁ ଆପଣଙ୍କ ଫ୍ଲାଟକୁ ସର୍ଚ୍ଚ କରିବାକୁ ଚାହେଁ।
ରେଡ୍ଡି ବାବୁ।
ଇଏ ସାରେ।
ହଁ।
କଣ କହିଲା ସାରେ?
କଣ କହିଲା କି ରେଡ୍ଡି ବାବୁ?
ମୁଁ ସାରେ ତେଲୁଗୁ କହିବି ସାରେ। ଗାନ୍ଧୀ ବାପଡ଼କା ପଳା।
କଣ କହିଲା ଇନ୍ସପେକ୍ଟର? ତମେ ସର୍ଚ୍ଚ କରିବ?
ୟେସ୍।
ନୋ ପ୍ରୋବ୍ଲେମ। ସାଥିରେ ସର୍ଚ୍ଚ ୱାରେଣ୍ଟ ଆଣିବ?
ଆଣିଛ? ଓୟ ପୋଲିସ ବାବୁ, ଆଣିଛ?
ସର୍ଚ୍ଚ ୱାରେଣ୍ଟ।
ହଁ, ଆଣିଛ, ଆଣିଛ। ସାରେ, ସର୍ଚ୍ଚ ୱାରେଣ୍ଟ ଆଣିନି ସାରେ।
କଣ ସର୍ଚ୍ଚ ୱାରେଣ୍ଟ ଆଣି ସର୍ଚ୍ଚ କରିବାକୁ ଚାଲି ଆସିଛୁ? ସେଇ ସର୍ଚ୍ଚ ୱାରେଣ୍ଟ ନେଇ ଆସି ସର୍ଚ୍ଚ କରିବ। ଚାଲିଯା କହୁଛି। ଚୁପଚାପ ଚାଲିଯା ଇନ୍ସପେକ୍ଟର। କାହିଁକି ନା ଏଠି ଭଦ୍ର ଲୋକମାନେ ବାସ କରନ୍ତି। ଅଭଦ୍ରଙ୍କ ଭଳି ଚିତ୍କାର ନ କରି ଚୁପଚାପ ଚାଲିଯା। ତାହା ନହେଲେ ଏଇ ଦେଖିପାରୁଛୁ ମୋର ଏଠି ଗଲେ କୁକୁରକୁ, ତାକୁ ଯଦି କହିବି ତତେ ଝୁଣି ଝୁଣି ଖାଇଯିବ।
ଗୋଟେ ପାଦରେ ସାରେ।
ସାରେ, ଓୟ ପୋଲିସ ବାବୁ, କିଛି ନ ହେଲେ ସେ ଗୁଚ୍ଛଟାରେ ଫ ଫ ଫ ଫ ଖାଇ।
ଠିକ ଅଛି ମିଷ୍ଟର ରାକା ଦାସ।
ପୋଲିସ ହେଇଛ।
ମୁଁ ଆଜି ଠାରୁ ଚାଲି ଯାଉଛି। ବା ରିମେମ୍ବର, ଅପରାଧୀ ଯେତେ ଚାଲାକ ହେଲେ ବି ସେ ତା ପ୍ରମାଣ କେଉଁଠି ନା କେଉଁଠି ଛାଡ଼ି ଦେଇଥାଏ। ଆଉ ସେଇ ପ୍ରମାଣ ଦିନେ ତା କ୍ରିମିନାଲର ସାର୍ଟିଫିକେଟ ଦେଇ ଆଇନର ହାତକଡ଼ି ସାର୍ଟିଫିକେଟ ଦେଇଥାଏ। ମୁଁ ଇନ୍ସପେକ୍ଟର ପ୍ରଭାତ ପଟ୍ଟନାୟକ। ପ୍ରଭାତ, ଯିଏ ସକାଳୁ ଆସିଲେ ସଞ୍ଜକୁ ଫେରେ, ଆଉ ତମ ଭଳି କ୍ରିମିନାଲ ମାନଙ୍କୁ ହାତ ଭିତରେ ରଖେ। ଆସୁଛି। ବାଏ।
କଣ କହିଲା କି ମହାନ୍ତି?
ସାରେ, କହିଲା ତ ଆପଣଙ୍କୁ ହାତ ପକେଇବ। ସେ କଣଟା ଆପଣ
ଆରେ ସିଏ ମତେ ବୁଝି ଯାଇଛି। ମୁଁ ରାକା ଦାସ, ବାପା ଜଗା ଦାସ, ମା ସୋନିଆ ଦାସ।
ସାରେ।
ମୋ ସହିତ ଯିଏ ଚ୍ୟାଲେଞ୍ଜ କରିଛି ମହାନ୍ତି, ତାର କରିଛି ମୁଁ ସର୍ବନାଶ।
ଅଫିସର, ସେ କଣ ମୋର କରିବ ମହାନ୍ତି? ଆଚ୍ଛା ମହାନ୍ତି।
ସାର୍।
ଯୋଉ ଧାରା ମୋ ସେଦିନ ଗାଲରେ ଥାପଡ଼ ମାରିଲି, ତାର କିଛି ଖୋଜ ଖବର ରଖିଛ?
ସାର୍।
ହଁ।
ଆପଣ କହିବା ଅନୁସାରେ ମୁଁ ସବୁ କିଛି ରଖିଛି ସାର୍।
ସାର୍, ମୁଁ ଚାହିଁଲେ ପିକନିକ ଖବର ଆପଣଙ୍କୁ ଦେଇଦେବି ସାର୍।
ଦେଖିଲ, କେତେ ବଡ ବଫାଦାର ଦେଖିଲ।
ଆପଣ ଚାହିଁଲେ ଆପଣଙ୍କ ପାଇଁ ପୁରା 10 10ଟା କୁକୁର ବୋଲୁଛନ୍ତି, ଆପଣଙ୍କ ଖବର ସବୁ ରଖିଛି ନା। ସାରେ, ଶ୍ରାବଣ ମଲା ପରେ ତା ସାନ ଭାଇ ଅଶାନ୍ତକୁ ଧାରା ବାହା ହୋଇ, ମାନେ ଅଶାନ୍ତକୁ ବାହା ହୋଇ ସ୍ୱପ୍ନ ଦେଖିଛି, ସ୍ୱପ୍ନ।
ତାମାନେ ଧାରା ବର୍ତ୍ତମାନ ଅଶାନ୍ତକୁ ବାହା ହେଇଛନ୍ତି?
ହଁ ସାରେ। ସାରେ, ତାକୁ ଛାଡ଼ନ୍ତୁନି ସାରେ, ବେଶ୍ୟା ସଜେଇ।
ବେଶ୍ୟା ସଜେଇ ଦେବି ନା ମହାନ୍ତି। ସେ ଯଦି ମୋର ହବନି, ଏଇ ଦୁନିଆରେ ମୁଁ ତାକୁ କାର ହେବାକୁ ଦେବି? ବେଶ୍ୟା ସଜେଇ ଦେବି ମୁଁ। ତା ପାଖରେ ଘୁଙ୍ଗୁର ବାନ୍ଧି ତାକୁ ବେଶ୍ୟା ସଜେଇ ଦେବି, ବେଶ୍ୟା।
ସାରେ, ଠିକ ସେୟା କରନ୍ତୁ। ସିଏ ନାଚିବ, ଆପଣ ଦେଖିବେ।
ଆଚ୍ଛା ରେଡି ବାବୁ, ସେ କେମିତି ନାଚିବ ଦି ଜଣ ନାଚିକିରି ଦେଖେଇଲ। ନାଇଁ, ନାଚି ନାଇଁ, ମହାନ୍ତି ତାଳ ସହିତ ତାଳ ମିଶା।
ଓଡ଼ିଶୀ, ଓଡ଼ିଶୀ।
ହଁ।
ଥା, ତେରେ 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 ଥା, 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 ଥା।
ଥାଉ ଥାଉ, ବହୁତ ସୁନ୍ଦର ନାଚିଲ।
ସାରେ, ସେ ନାଚିବ, ଆପଣ ଦେଖିବେ। ସିଏ କାନ୍ଦିବ, ଆପଣ ହସିବେ, ତାପରେ କହିବେ।
ଓଇ ରଖା ଦାସ ବାବା ଜଗନ୍ନାଥ ମା ସମିଆ।
ଇଏ ସାରେ।
ଚ୍ୟାଲେଞ୍ଜ କରିବ, ତାର କରିବି ମୁଁ ସର୍ବନାଶ।
ସାବଧାନ! ସାଇଲେନ୍ସ! ଚୁପ୍ କରି ବସ। ଲମ୍ବା ପାଟି ଖୋଲିବନି। ପୁରା ଗାଁରେ ନାମ ଯଜ୍ଞ ଚାଲିଛି, ଭୂତ ଯଜ୍ଞ ଚାଲିଛି, ଅନ୍ନ ଯଜ୍ଞ ଚାଲିଛି। ତମମାନେ ଏମିତି କଣ ହଉଛ ଏବେ? ଆଁ? ଗାଈ ବଲ ବଲ ଭଳିଆ ହଉଛ, ଆଁ? ଆରାମରେ ବସିକି ଦେଖିବେ। ନାମ ଯଜ୍ଞରେ କୀର୍ତ୍ତନ କରିବେ, ଜ୍ଞାନ ଯଜ୍ଞ ଶୁଣିବେ, ଆଉ ଅନ୍ନ ଯଜ୍ଞରେ ଖାଇକି ଘରକୁ ଯିବେ। ଏପଟ ସେପଟ କିଏ ହବନି। ଶୁଣ, ମହିଳା ମାନଙ୍କର ଏପଟେ, ପୁରୁଷ ମାନଙ୍କର ସେପଟେ। ମହିଳା ମାନେ ଏପଟେ ନାହିଁ, ପୁରୁଷ ମାନେ ସେପଟେ ନାହିଁ। ଯିଏ ଯାହା ରାସ୍ତାରେ ଯିବେ, ଏପଟ ସେପଟ ଜମା ନାହିଁ ରେ ବାବୁ। ମୋ ନାଁ ହଉଛି ସୁନ୍ଦୁରା, ବୁଝିଲ ନା? ଇଏ! ଭଲା କେମିତିକା କାମରେ କେମିତିକା ନାଁ ନଉଛି? ଓ ମାଉସୀ, ଏ! ଏ! ଲାଇନରେ ଧରା ପଡୁନି, ସିଧା ବସି ଆସୁଛ, କେତେ ବେଠୁରେ। ଜମା ନାହିଁ ଆଉ। ଓ ମାଷ୍ଟ୍ରେ, ଆରେ, ଜମା ଏପଟ ସେପଟ ନାହିଁ। ଆରେ ମାଷ୍ଟ୍ରେ, ସାଇଡ ହୁଅ, ସାଇଡ ହୁଅ। କଣ ଲିଙ୍ଗ ଜାଣିପାରୁନ? ପୁରୁଷ ଲିଙ୍ଗ, ସ୍ତ୍ରୀ ଲିଙ୍ଗ, କି ମାଷ୍ଟର ହେଇଛ ବା? ମହିଳା ମାନଙ୍କ ଭିତରେ ପଶି ଯାଉଛ। ଏଗୁଡାକ ଜମା ଭଲ ଲାଗୁନି। ପୁରା ଗୋଟେ କିଏ ବି ଡରୁନାହାନ୍ତି ଯେ, କି କନିଷ୍ଟବଲ ପୁରା ଚାକିରି ଛାଡି ଗାଈ ଜଗିବା କଥା। ପୁରା କି ଡ୍ୟୁଟି ପଡିଲା ଏ ଗାଁରେ, କି ନାମ ଯଜ୍ଞ ଲକ୍ଷ୍ୟ କରୁଛ ତମମାନେ? କି ଡ୍ୟୁଟି ପଡିଲା? ଓ ଭାଇମାନେ, କଥା। କେତେ ଭେଣ୍ଡା ବେ। ତମ ଗାଁରେ ଭଲ, ତମ ଗାଁରେ ଖାଲି ଭେଣ୍ଡିଆ ଭଲ। ଏ ଭାଇମାନେ, ଜମା ଏପଟ ସେପଟ କରିବନି। ଇଏ ହୁକୁ ପକେଇବନି କି ଭାଇ, ସତ କହୁଛି। ଯଦି ହୁକୁ ପକେଇଛ, ସିଧା ପାଉନ କାଢିଦେବି। କାହିଁକି ରେ ନାଇଁ?
ଖାଉଛନ୍ତି। ମୁଁ ଏଠି ବାହାରେ ବସି କଥା କଥା ସାଉଣ୍ଡ ଶୁଣୁଛି। ଏ ବାପା, ମୋର ଖାଲି ଉଠୁଛି ଲୋ। ଏ ବୋଉ, ଏ ଶଳା ମାତା ବି ଯେମିତି ହେଇଛି, ମୋର ଇଚ୍ଛା ହଉଛି ଉଠେଇ ପକେଇବାକୁ। ଶଳା କଣ କରିବି? ପୁଲିସକୁ ଡରୁଛି। ପୁଲିସକୁ କାହିଁ ଡରିବେ? ନିଜ ନିଜ ଗୋଟେ ପୁଲିସ। ଆଉ ଡରିବି କଣ? ପୁରା ପେଣ୍ଟ ମୋ ଢିଲା ହେଇଯାଉଛି, ଖାଲି ମୋର ଉଠୁଛି ଆଉ ପଡୁଛି। ମାତେ, କାହିଁ ଏମିତି ହଉଛ? ଏ ଭଗବାନ, ଆଉ କଣ୍ଟ୍ରୋଲ ହବନି, ଯାହା ହବ ଦେଖାଯିବ ଆଉ। ଏ ଭଗବାନ, ଏ
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ହଁ, ବସ ମାଟି ଆସିଲ। ଆଉ କଣ ମାତା ଫ୍ରି ଅଛନ୍ତି କି?
ଦାଦା କଲି।
ଆୟୁଷ୍ମାନ।
କୋଉଠୁ ଆଇଲ?
ହିମାଳୟ, ହିମାଳୟ।
ବାହାରିବା ବାହାରିବା ହଉଥିଲା, ଠିକ ସମୟରେ ପଶି ଆସିଲ। ମାତା, ଶୁଭା ଯାଉନି? ମାତା ପରା ଗମ୍ଭୀର ଭିତରେ ଗୁମ୍ଫା ଖାଉଛନ୍ତି। ଯାଇକି ଶୁଣ।
କଣ କହିଲ? ବସ, ମାଟି ଆସିଲ। କଣ ଚୁଚୁମା ଚୁଚୁମି ଶବ୍ଦ ଶୁଭୁଛି?
ଶୁଭିଲା? ବାବା, ମା ମାତା ଗମ୍ଭୀର ଭିତରେ ନେତା ମନ୍ତ୍ରୀ ମାନଙ୍କ ସହିତ ଖାଉଛନ୍ତି।
କଣ ଚୁଚୁମା ଚୁଚୁମି?
ହଁ। କଣ ଆପଣ କେବେ ଚୁଚୁମି ନାହାନ୍ତି କି ବାବା?
ମୁଁ ଜନ୍ମରୁ ଯୌବନ, ଚୁଚୁମି ଚୁଚୁମି ଗଲା ମୋର ଦିନ। ବାବା, ମାଟି ଆସିଲ। ଜନ୍ମରୁ ଯୌବନ, ଚୁଚୁମି ଚୁଚୁମି ଗଲା ମୋର ଦିନ। ଜନ୍ମରୁ ଯୌବନ, ଚୁଚୁମି ଚୁଚୁମି ଗଲା ମୋର ଦିନ।
ଆପଣ କଣ ବାବା ଚୁଚୁମା ବାବା କି?
ନା, ମୁଁ ବାବା ହୁଡୁ ହୁଡୁ।
ଆରେ ହୁଡୁ ବାବା ପୁରା ଶୁଣିବ। ଆରେ ହୁଡୁ ଆଉ ଫନି ଯଦି ମିଶିଯିବେ, ଘର ଦ୍ୱାର କାନ୍ଥ ବାଡ଼ ସବୁ ପେଲିକି ଭାଙ୍ଗିଦେବେ।
ବାଳ ନା।
କିଏ ରେ? ତୋର ଆଉ ବାଳ ଅଛି ନା ସୁନ୍ଦର ଖାଇବୁ? କେମିତିକା ଭାଷା ଦେଖୁନ ବାବା। ଏଟା ଗୋଟେ ନାମ ଯଜ୍ଞ ଚାଲିଛି। ସେ ଭେଣ୍ଡିଆ ପିଲାମାନଙ୍କୁ ଆଉ ପାରି ହବନି। ମୁଁ ଭାବୁଛି ବାବା, ଚାକିରି ଛାଡ଼ି ଦରକାର ନାହିଁ ବାବା।
ନାଇଁ ବତ୍ସ।
ପିଲାମାନେ କିଏ କହୁଛି ସୁନ୍ଦରା କେତେ ଫୁଙ୍କି ଗଲା, ମୁହଁରେ ଫୁଙ୍କି ଫୁଙ୍କି ଏ ପଛଆଡ଼େ ଖାଲି ହାୱା ଯାଉଛି। ଦରକାର ନାହିଁ ବାବା।
ଚାଲୁ ବାବା, ମାଟି ଆସିଲ। ତତେ ଗୋଟେ ଡହୁରିଆ ଦେବୁ ବାବା, ଡେହୁରିଆ ଦେବୁ।
ବାବା, ତମେ ଧନ୍ୟ ବାବା, ତମେ ଧନ୍ୟ।
ତୋର ଆଜିଠୁ ଆଉ କନେଷ୍ଟବଳ ହବୁନୁ।
ଆଉ କଣ ହେବି ବାବା?
ଏସପି ହବୁ, ଏସପି।
ଏସପି ହେବି ବାବା? ମୁଁ ମଲା ପର୍ଯ୍ୟନ୍ତ ଭୁଲିବିନି। ମୋ ବୋଉ ଜନ୍ମ କରିବା ସତ କି ମିଛ କହିପାରିବିନି, କିନ୍ତୁ ଏସପି ହେବି।
ଏସପି।
ଡିଏସପି, କନେଷ୍ଟବଳ ହେବିନି ଆଉ।
ଏ ବାବା, ଯାହା କହିଛି ତାର ସବୁ ମାନସିକ ପୂର୍ଣ୍ଣ ହେଇଯାଇଛି ବତ୍ସ।
ବାବା, ଆପଣ ଢାଳ କଣ ଢାଳ?
ଝାଳ, ମାତା ଝାଳ ପଳେଇ।
ଏଟା ବଡ ଢାଳ, ଶଳା ପାଣି ନାହିଁ, କେତେ ମେଠୁବେ ବାବା। ବାବା, ସେ ଢାଳ ଆଣିଲେ ପାଣି ମନ ଚିନ୍ତଉନାହାନ୍ତି ବାବା। ମୁଁ ଏସପି ହେବିନି, ମୁଁ ଡିଏସପି ହେବି ବାବା। ଏ ଭଗବାନ, ବାବା,
ଦେବୀ।
ଦେବି।
ବତ୍ସ, ଆଶୀର୍ବାଦ ନିଅ, ଆଶୀର୍ବାଦ ନିଅ ବତ୍ସ।
ଗଞ୍ଜେଇ ଖାଉଛନ୍ତି? ମୁଁ ବାହାରେ ବସି ଗଞ୍ଜେଇ ଧରୁଛି, ଆପଣ ଡାକିବେ, ମୁଁ ଗଞ୍ଜେଇ ଟାଣିବା, ଗଲା ବେଳେ ଡଇଁବୁଆ ଦେବେ। ଦେବେ ନା?
ଦେବୀ ବତ୍ସ, ଦେବୀ। ଏମିତି ଡହୁଲିଆ ଦେବୀ। ତୁ ଯୋଉ ଭାବରେ କାମ କରିବୁ, ସେଇ ବିଭାଗରେ ତୋର ପଞ୍ଚମରେ ବୃହସ୍ପତି ହେବ।
ଆରଥରକୁ ଆଇବ, ଢାଳ ଧରି ଆସିବ। ବଡ଼ ଢାଳ। ଆଶୀର୍ବାଦ ଦେବେ ନା? ଦେବେ?
ନିଅ। ଆୟୁଷ୍ମାନ ଭବ।
ଏଇଟା କେମିତି ବାବା? ବାବା।
ହଁ।
ଏଇଟା କେମିତି ଆଶୀର୍ବାଦ?
ଏ ସୁନ୍ଦରା, ଏଇଟା ଏଇ ପ୍ରକାର ଆଶୀର୍ବାଦ ଦେଲେ ତୋର କୋଉଠି ହେଲେ ଶୁଭ କାର୍ଯ୍ୟ ଲାଗିବନି।
ଲାଗିଲା, ମୋ ପଛପଟେ ଗୋଟେ କିଛି ଉଠିଗଲା।
ଏଇ ପ୍ରକାର, ଏଇ ପ୍ରକାର। ଏ ବାବା ଏଠି ହିମାଳୟ। ଏଇ ପ୍ରକାର ଆଶୀର୍ବାଦ ଦେଲେ ତୋର 4-5 ଦିନ ଏସପି, ଡିଏସପି ଯାହା ଚାହୁଁ ତାହା ହବ।
ସବୁ ହବ। ବାବା ହୁ କର। ଜୟ। ଜୟ। ବାବା ହୁ କର। ଅରୁଆ ଢାଳ ଭାଇ ଖାଇକି ଯିବେ।
ହଁ।
ଆରଥର ଢାଳ ଧରି ଆସିବ।
କଣ ହାତ ମାରିଛି ନା ନାହିଁ? ଆଉ
ଏ ନାଲି ଆମ୍ବ।
ଏ ରହ ରେ ଶଳା। ଶଳା ମୋ ମାତାରେ ଚୋବେଇ ଯାଉଛି, ଖଣ୍ଡିଆ ଖଣ୍ଡିଆ ବୁଝି ନାହିଁ। ଇଏ, ଓ ମାତା, ସେଠି ପାଟି ପାଇନାହିଁ।
କଣ?
କୁହ, କୁହ ମତେ, ସବୁ ବୃତ୍ତାନ୍ତ ଖୋଲିକି କୁହ।
ଏ ବାବା ମଣି, ଏ ବାବା ମଣି, ନ ପଚାର ଆଉ ଦେଖା। ଧରିଲା ଜାମୁଡ଼ିକି, ଦାଣ୍ଡରେ ଜାମୁଡ଼ିକି, ଧରିଲା ଜାମୁଡ଼ିକି, ଦାଣ୍ଡରେ ଜାମୁଡ଼ିକି, ଜୀବନ
କୁହ ମତେ, କୁହ, କିଏ ସେ ମୂର୍ଖ ବର୍ବର ପାଷାଣ୍ଡ?
ନାମ ତାର ମନ୍ଦର, ଅତି ଗୁରୁଲା। ନାମ ତାର ମନ୍ଦର, ଅତି ଗୁରୁଲା।
ଓ ଶ୍ୱଶୁର ପୁଅ ବାବା ମୋର ଚାଲିଛି ଖେଳ।
ଇଲୋ ଏ, କାହିଁକି ଏମିତି କଲବଲ କରୁଛୁ ଲୋ ଏ?
କିଏ ବା? ପୁଣିକା ତୁ ହେଗାଡ କରୁଛ।
ଇଲୋ ଏ, ଶଳା ଚଟେଇବାକୁ ଦେଲୁ, ଆଲୋ ଖାଇବାକୁ ଦଉନୁ।
ଏ ମୂର୍ଖ ବର୍ବର ପାଷାଣ୍ଡ, ଉଦ୍ଧାର କରୁଛୁ ବଳାତ୍କାର, ମିଶିକି ତୋର ହେଲାନି ଦୁର୍ବଳ। ନିଅ ଭଉଣୀ ତୋର ଝାଳ, ନିଜ ହାତ ନିଜେ ସମ୍ଭାଳ।
ବାବା, ଖିଆରୁ ଉଠିଛି, ପୁରା ଖାଇକି ଯିବି।
ଏ ମାତେ, ଏ ମାତେ, ଏ ଶଳା କହୁଛି ଅଧା ଖିଆରୁ ପୁରା ଖାଇ।
ପୁରା ବାବା, ମାତା ଦେବେ। ଓୟୋ ବାବା, ଏ ମାରିଲ କାହିଁ କହିଲ?
ହସ୍ତ ଚଳନା ବଶ୍ୟ, ହସ୍ତ ଚଳନା।
ଓ ବାବା।
ହଁ।
ସେଇଟା କଣ କି?
ଆପଣା ହାତ ଜଗନ୍ନାଥ। ଭଗବାନ ହାତ ଦେଇଛ ମାନେ ହାତ ଚଳନା କଲେ ହସ୍ତ ଚଳନା।
ଓୟୋ ବାବା, ହାତ ଚଳନା ମୁଁ କିଛି ଜାଣେ ନା।
ତୋ କାଟ ଭାଙ୍ଗି
ନାଇଁ ମାତେ! ଏ ଶଳା ବୁଢାର ଡାଲା ବାହାରି ଦେଲାନି। ଏ ଶଳା ଯେମିତି ଏମିତି ହଉଛି, ଶଳା ଦେହରେ ହାଡ଼ ଗଣ୍ଡେ ନାହିଁ। ଶଳା କହୁଛି ପାକିସ୍ତାନ ଦେହରେ ଯୁଦ୍ଧ କରିବାକୁ ଯିବ। No!
ମାତା, ଇଏ ବାବା କଣ ଇଂରାଜୀ ଭାଷା କହିବେ? ବାବା କଣ ଇଂରାଜୀ ଭାଷା କହିବେ?
କହିବେ। ତମେ ଜାଣିନ, ସିଏ ହଉଛନ୍ତି ମୋ ମେସିନି ଆଉ ମୁଁ ହଉଛି ତାଙ୍କ ଯନ୍ତ୍ର।
ମାତେ।
କଣ?
ସିଏ ତମ ମେସିନି?
ହଁ।
ତମେ ତାର ଯନ୍ତ୍ର।
ଯନ୍ତ୍ର।
କଣ ହଉ, ଇଏ ଶଳା ଏଠିକି ଆସିବାର କଣ ବାବା କହିଲେ? କଣ କାମ କରନ୍ତି କହିଲେ?
ଯୋଗଣିକିଆ, ତୁ ଭିତରେ ଯାହା କରୁନଥିଲି, ଏଥ ତୋର ହବ ଭିତରେ। ପୋକ ପଡିବ ତୋର।
ମାତା।
କଣ?
ଭିତରେ ମୁଁ କଣ କରିଛି କାଇଁ କହିଲେ?
ରେଲ ଆ ଭିତରେ
କଣ?
ଦେଖ ଦେଖ ମାତେ।
ଦେଖେଇଲେ କାଇଁ ଶଳା, ମୋ ନାଇଁ ମିଛ କହୁଛ ଶଳା, ମୁଁ କି ତାଣ୍ଡବ କରିଛି?
ସୁଧାର ପିଲାଟା।
କାଇଁ ଦେଖେଇଲେ?
ଆରେ ଶଳା ବୁଢା, ତୁ ଶଳାନିକି ହିଷ୍ଟ୍ରିଆ। ଶଳା ଦେଖୁ ଦେଖୁ ଲୁଙ୍ଗି ଚଢି ସବୁ ଖୋଲିଦେଲି। ଏଇଟା ତୋ ଫେସବୁକ୍ ମୁଁ ଭାଇରାଲ କରିଦେବି।
ବାବା, ବାବା, ସେ କଥା କରନି ବାବା। ମୋ ପୁଅ ଜଟ ଜାଣିଲେ ମତେ ଆଦୌ ମାଫ କରିବନି।
ଏ ନାଲିଆ
ଘରେ ଘର ବୁଲି ଆଣ୍ଠିଏ ପାଣି ହେଲାଣି, କୋଉ ଶଳା ନାଲିଆ?
ଏ ବୁଦ୍ଧ, ଦାଗି ତୋର ଏତେ ଲାଜ ଅଛି? ଏ ଦେ ଦେ।
କଣ ଦେବି ବାବା?
ଇଆଡ଼େ ଇଆଡ଼େ।
କଣ ଦେବି କହ?
କଣ ଦବ? ଏଇ ଯୋଉ ମୋଟ ବାଡ଼ିଟା ତମ ନାଁରେ, ହେଇଟା ଆମ ନାଁରେ କରିଦିଅ। ଆଉ ଅଛି, ସରିନି। ଆଉ ଆମ ନାଁରେ 5 ଏକର ବିଲ।
ଆଉ କଣ ଅଛି?
ଏ ମାତେ, ଖାଲି କଣ ସେତିକି?
ଆଉ ବାବା, ଆଉ?
ଆମ ଦିନକ ପାଇଁ ଗୋଟେ ଆମ୍ବାସିଟି କାର କିଣିଦେବ।
ବାଳ ନା।
ରାଜ ଶଳା ହରପ କରିବାକୁ ଜମି ବାଡି ଗାଡି ବଙ୍ଗଲା ହରପ କରିବାକୁ ବାଳ କହୁଛି।
ଓୟ ବାବା।
ଗାଡି ବଙ୍ଗଲା ଘର ଦ୍ୱାର ସବୁ କରିଦେବ। ବୋଲେରୋ ଗୋଟେ ବୋଲେରୋ, ସେଥିରେ ଆମେ ମାତା ହୋଇ ବାବା ବସି ଛତରପୁର ଆଗରେ ହାଇ ମନ କରିବାକୁ ଯିବ।
ଓୟ ବାବା, ଏସବୁ ଚିଟିଂ ଚାଲିଛି, ଚିଟିଂ। ବୁଝିଲ ମାତା, ଏସବୁ କଣ ଚାଲିଛି?
କିଛି ନାହିଁ, ତୁ ଯୋଉ କରୁଥିଲୁ ଏଇଟା ହଉଛି ତା ପରିଣାମ।
ଏ ଭିତରେ ଏ ଦୋଳ କେମିତି ମୁଁ ଜାଣିପାରିଲିନି ଶଳା।
ହଁ।
ହଉ, ମୋର ଭୁଲ ହେଇଗଲା।
ତୋର ଆଉ ଜାଣିବା ବେଳେ
ହଉ ବାବା, କଣ ଦେବି କହିଲି, କଣ ଦେବି କୁହ, ମୁଁ ଯିବି ବାବା। ଏଇଟା କଣ ବାବା?
ସବୁ ଗାଡି ବଙ୍ଗଲା ଘର ଦ୍ୱାର ଜମି ବାଡି ସବୁ ନେବୁ, ନହେଲେ ଶଳା ଡାଲା ହୁଗୁଳେଇ ଦେବି।
ନାଇଁ ବାବା।
ଅଭିଶାପ ଦେବି।
ନାଇଁ ବାବା, ମୁଁ ମୋ ପୁଅ ଜନ୍ମ ଜାଣିଲେ ଆଦୌ ମାଫ କରିବନି।
ଅଭିଶାପ।
କଣ ଦେବି? ଏ ଯୋଉ ଚିଟିଂ ଚାଲିଛି ରେ।
ଏଇଟା ରେଜିଷ୍ଟ୍ରି ପେପର, ରେଜିଷ୍ଟ୍ରି।
ବାବା।
ହଁ।
ବାବା।
ହଁ, ଅବଶ୍ୟ।
ଆପଣଙ୍କର ପେନ୍ଟା ନିଅନ୍ତୁ।
ସବୁ ଓକେ?
ଓକେ ବାବା।
ଆରେ ଅଫିସର, ଯାହା ଯାହା ଯଦି ଯୋଡ଼ା ନ ରଖିଛୁ ତା ଡାଲା ହୁଗୁଳେଇ ଦେବି।
ଧନ୍ୟ ଧନ୍ୟ ତୁମ ନାରୀ ଜାତି। ଇଏ କଥାରେ ଅଛି ପରା, ଇଏ ଶଳା ନାରୀ ମାୟା कोई नहीं पाए, जो पाया वो पछताया, ये जो नहीं पाया वो भी ଶଳା ପଛତାୟା।
ଏ ନାଲିଆ।
ଏ ଘରେ ଶଳା କୋ କାମରେ କୋ ଇଏ ଶଳା, ମୁଁ ଶଳା ମୁଁ ଏତେ ଦୂର ଆସିଲି ଶଳା, ସବୁ ତ ଆଉ ଗଛରେ କଷି ଆମ୍ବ ଦେଖିଛି, କଣ ନାଲି ଆମ୍ବ ଶଳା ଅଛି।
ଭଲ ଲାଗିଲା।
ଏ ନାଲିଆ।
ଏ ଶଳା ଘର ବୁଢୀ ଆଣ୍ଠି ହେଲାଣି ଶଳା, ଆମ୍ବ ବଢେଇଲାଣି। ବୁଝିଲ ମତେ, ତମ ଚାରି ଖୁରାକୁ ଜୁହାର ବାବା।
ହଁ, ଅବଶ୍ୟ।
ତମର ବି ଚାରି ଖୁରାକୁ ଜୁହାର।
ଆୟୁଷ୍ମାନ ଭବ।
ବୁଝିଲ ମାତେ, ତମେ ଯୋଉ ଟେଲର ଦେଖେଇ ମାନେ ଯୋଉ ନୋଟି ନେଲ, କଣ କହିବି ବାବା, ତୁମ ନାରୀ ଜାତିକି ଧନ୍ୟବାଦ ଦିଆଛି। କଥା କଣ କି, କଥାରେ ଅଛି, ମାନେ କଥାରେ ଅଛି, ଆଙ୍କର ଝୁଲା ବଡ଼। ଆମ ସାରଥୀ ବାବା ପଦେ ଲେଖିଥିଲେ ତ ସେଇଥିପାଇଁ ପଦେ ଗାଇଦେବି ଆଉ।
ହଉ ବାପେ, ସାରଥି ବାବା।
ସାରଥୀ ବାବା।
ଏ ଯୋଗୁଣିଆ କୋଉଦିନ କୋବା ଖାଇ।
ଝୁଲା ମାତେ, ଆମ ସାରଥୀ ବାବାକୁ ଗାଳି ଦିଅନ୍ତି ବାବା, ସେ ଚାଲିଲେ ମହୁ ଝରୁଥାଏ, ତା ସିମିଟି ଗାଈରୁ କ୍ଷୀର ଭରୁଥାଏ। ଏମିତି ବାବା ଏ ଦୁନିଆରେ କିଏ ନାହିଁ।
ଝୁଲାକୁ ନେଇକି ଗୋଟେ ପଦେ ଲେଖିଲେ।
ଲେଖିଦେ।
ଏ ମାତା ତୁମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି, ବାବୁଲା କାନ୍ଦୁଛି ମୋ ବାବୁଲା କାନ୍ଦୁଛି, ବାବୁଲା କାନ୍ଦୁଛି ମୋ ବାବୁଲା କାନ୍ଦୁଛି। ଏ ମୁଁ ସିନା ତମେ ଟିକେ କାଖେଇଲି, ତମେ ସିଆରେ ଆଖେଇଲ, ଖାଲି ଝୁଲିବି ଝୁଲିବି କହୁଛ। ମାତା ତୁମ, ମାତା ତୁମ।
ଓ ରାଜା, ଏ ଶଳା ବୁଢା କହୁଛି ଆହୁରି ବାବୁଲା ଝୁଲିବ।
ମାତେ ଥାଉ ଥାଉ, ଆଉ ଝୁଲେ ଝୁଲେ ହଲନି, ମୁଁ ହାଲିଆ ହେଇଗଲାଣି।
ଓ ବାପା,
ତୋ ମାର ଘଇତାରେ ଶଳା।
I love you, darling. I love you.
Love you 3, 4, 5, 6, 7.
ଆଉ ମାତା ହବାକୁ ଦରକାର ନାହିଁ। ହଁ।
ଏଇ ଜାଗା ବାଡି ତ ସବୁ ହେଇଗଲା।
ହେଇଗଲା।
ଏଇଠି ଆମେ ଗୋଟେ ଘର ତିଆରି କରିବା।
ଘର କରିଦବା।
ଏଇଠି ବାହା ବି ହେଇପଡିବା।
ବାହା ହେଇଯିବା ନା?
ହନିମୁନ ବି ଏଇଠି କରିବା।
ହନିମୁନ କରିବା।
ତାପରେ ତ କାଲି ଛୁଆ ପଇଦା କରିବା।
କଣ କହିଲୁ? ଖାଲି ହନୁମାନ ବୋଲି ଛୁଆ ପାଇଦା କରିବା। ରାତି ଦିନ 24 ଘଣ୍ଟା ଖାଲି ହଳ ବୁଲେଇବା।
ଭଲ ଲାଗୁନି।
तेरे लिए मैं जान दे दूंगा डार्लिंग। आजा आजा मेरी डार्लिंग।
ଆଜି ଆସୁ ସେ, ତା କାନ ଧରି ପଚାରିବି ସେ ଏକୁଟିଆ ପୋଲିସ ଚାକିରି କରିଛି ନା ଏ ଦୁନିଆରେ ଆଉ କିଏ ପୋଲିସ ଚାକିରି କରୁଛନ୍ତି। ପୋଲିସ ଚାକିରି କରିଛି ବୋଲି ଭାଇ ଭଉଣୀର ସବୁ ସ୍ନେହ ମମତା ବି ଭୁଲିଗଲାଣି। ସେଇ କଣ ସରିନି, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତା ହାତରେ ରାକ୍ଷୀ ନ ବାନ୍ଧିଲେ ଜଳ ତୁଳସୀ ବି ସ୍ପର୍ଶ କରେନି। ମୁଁ ପଚାରୁଛି ଉପାସ ରହିବି, ତା ହାତରେ ଜମା ରାକ୍ଷୀ ବାନ୍ଧିବି।
ଅପା, ମୋର ଭୁଲ ହେଇଯାଇଛି ଅପା।
ଅପା ନା କଦଳୀ ଚୋପା।
ମୋ କାନ ଛାଡ଼ ଦଉଛି।
କଣ ଏତେବେଳେ ଅପା କଥା ମନେ ପଡିଲା?
ନାଇଁ ଲୋ ଅପା।
ଆଉ?
ତୋ କଥା, ତୋ ରାକ୍ଷୀ କଥା ମୋର ନିଶ୍ଚୟ ମନେ ପଡେ।
ମନେ ତ ଥିଲା କୁହନ୍ତି।
ହେଲେ କଣ କରିବି କହିଲୁ? ପୋଲିସ ଚାକିରି କଥା ତୁ ତ ଜାଣିଛୁ, ଡ୍ୟୁଟି ସରିଲେ ସିନା ଆସିବି। ବୁଝିଲୁ ଅପା, ଗୋଟେ ଅପରାଧୀକୁ ଧରିବା ପାଇଁ ମୁଁ ଇନଭେଷ୍ଟିଗେସନ ଚଲେଇଛି।
କଣ ସେ ଅପରାଧୀ ଧରି ପାରିଲୁ?
ନାଇଁ ଲୋ ଅପା, ମନ୍ତ୍ରୀ ଏମଏଲଏ ମାନଙ୍କର ପ୍ରେସର, ଉପର ଅଫିସରଙ୍କ ତାଗିଦରେ ବି ମଧ୍ୟ ମୁଁ ତାକୁ ଧରି ପାରିଲିନି। ମୁଁ କଣ ଯେ କରିବି, ମୋ ମୁଣ୍ଡ କିଛି କାମ କରୁନି।
ପ୍ରଭାତ।
ହଁ ଅପା, ତୁ ଅନେକ ପରିଶ୍ରମ କରି ତୋ ଭାଇକୁ ପୋଲିସର ବର୍ଦ୍ଦି ପିନ୍ଧେଇଛୁ। ତୁ ଦେଖିବୁ, ତୋ ପରିଶ୍ରମର ମୂଲ୍ୟ ପାଇଁ ଆଉ ଏ ଖାକି ପୋଷାକକୁ ସମ୍ମାନ ଦେବା ପାଇଁ ମୁଁ ସେ କ୍ରିମିନାଲକୁ ଦିନେ ନା ଦିନେ ନିଶ୍ଚୟ ଆରେଷ୍ଟ କରିବି।
ହଉ ଥାଉ ଥାଉ, ସେ ପୋଲିସ କଥା ତୁ ସେ ପୋଲିସ ଷ୍ଟେସନରେ ଦେଖିବୁ। ଚାଲ, ମୁଁ ତା ହାତରେ ଆଗ ରାକ୍ଷୀ ବାନ୍ଧିଦେବି।